ମୁଁ ଭାଗ୍ୟଧର ରାଉତ, ଏହି ସେବା ସମବାୟ ସମିତିର 7 ନମ୍ବର ଜୋନ୍ରୁ ମୁଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛି। ଆଜି ଯେଉଁ ଭୋଟ ଶାନ୍ତି ଶୃଙ୍ଖଳା ଭାବରେ ପୁରା ହେଉଛି, 4ଟା ବେଳକୁ ଗଣତି ଆରମ୍ଭ ହେବ। ଆଉ ପୁରା ଶାନ୍ତି ଶୃଙ୍ଖଳା ଭାବରେ ହେଇଛି। ଆଉ ଚାରୋଟି ୱାର୍ଡ଼, ପୁରା ଚାରୋଟି ଜୋନ୍ ପୁରା ଅନକଣ୍ଟେଷ୍ଟ ହେଇଛି। 11ଟି ଜୋନ୍ରେ ବର୍ତ୍ତମାନ ଭୋଟ ହେଉଛି।
ନିଶ୍ଚିତ ଭାବରେ ଯାହାକି ପ୍ରାର୍ଥୀମାନେ ନିଜ ନିଜର ଭୋଟ ବାକ୍ସରେ ତାଙ୍କର ଭାଗ୍ୟ ସିଲ୍ ହେଲାଣି। ଏଠି କିଛି ସେମିତି ଜଣାପଡ଼ୁଛି କି ଅସୁବିଧା ହେଇଛି?
କିଛି ଅସୁବିଧା ନାହିଁ। ଶାନ୍ତି ଶୃଙ୍ଖଳା ଭାବରେ ସମସ୍ତ ସଭ୍ୟ ଆସିକରି ଭୋଟ ଦେଇକରି ଗଲେ।
ଏଠି ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ସରକାର ନୀତି ନିୟମକୁ ଧାରା କରି, ସମବାୟ ନିୟମକୁ ଧାରା କରି ଠିକ୍ ଅଛି। କୌଣସି ବିଶୃଙ୍ଖଳା ନାହିଁ, ଭଲ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି।
ଫଳାଫଳ, ଯାହାକି ଫଳାଫଳକୁ ସମସ୍ତଙ୍କର ଆଶା ଥାଏ, ଫଳାଫଳ କେତେବେଳେ ହେବ ବୋଲି ଆପଣ ଯେଉଁ ଆଶା କରୁଛନ୍ତି?
ଏଇ 4ଟା 4:30 ଭିତରେ ଫଳାଫଳ ହେବ, ଗଣତି ହେବ, ସେ ବି ଶାନ୍ତି ଶୃଙ୍ଖଳାରେ ହେବ ବୋଲି ମୁଁ ଆଶା କରୁଛି।
କଢ଼େଇ ସେବା ସମବାୟ ସମିତିର 15ଟି ମଧ୍ୟରୁ 12ଟି ଅନକଣ୍ଟେଷ୍ଟ ହେଇଯାଇଛି, ଆଉ ତିନୋଟି ସିଟ୍ ବର୍ତ୍ତମାନ ପ୍ରାର୍ଥୀ ଆଜି ଭୋଟିଂ ଦେଇଛନ୍ତି। ଆଉ ଏ ପ୍ରାର୍ଥୀ ମୁଁ ମଧ୍ୟ ପ୍ରାର୍ଥୀ ଏଠି ଅଛି। ତେଣୁ ଶୃଙ୍ଖଳା ସହିତ ବର୍ତ୍ତମାନ ସୁଦ୍ଧା ଭୋଟ ସରିଯାଇଛି, ଆଉ ଖାଲି ରହିଛି ଗଣତି। ଗଣତି ପରେ ତାର ଫଳାଫଳ ଆସିବ।
ଗଣତି କେତେ ସମୟରେ ଘୋଷଣା ହେବ ବୋଲି ଆପଣ କହୁଛନ୍ତି?
4ଟାରେ ଗଣତି କରାଯିବ, 5ଟା ସୁଦ୍ଧା ଡିକ୍ଲେୟାର ହେବ।